Hi friends, welcome to my YouTube channel. ଇଏ ଦେଖନ୍ତୁ, ଆମ ଫ୍ୟାମିଲିର ସବୁଠାରୁ ସ୍ପେଶାଲ୍ ମେମ୍ବର, ଯାହା ସହିତ ମୁଁ ଆପଣମାନଙ୍କୁ ପରିଚୟ କରାଇ ଦେଉଛି। ଦେଖନ୍ତୁ, ସେ କେମିତି ହ୍ୟାଣ୍ଡସେକ୍ କରୁଛି ମୋ ସହିତ। ତ ସେ କେତେ ଶାନ୍ତ ଭାବରେ ଏଠି ଶୋଇଛି, କେବଳ ତା ଫଟୋ ଉଠୁଛି ବୋଲି, ନହେଲେ ସେ ଜମା ବି ଏତେ ଶାନ୍ତ ନୁହଁ। ତାକୁ ବି ବହୁତ ଭଲ ଲାଗେ ଏମିତି ଫଟୋ ଉଠେଇବା, ଭିଡ଼ିଓ କରିବା। ଏ ଦେଖନ୍ତୁ, ଇଏ ହେଉଛି ଆମ ଘରର ଫ୍ରଣ୍ଟ ସାଇଡ଼୍ଟା। ଆଉ ଦେଖନ୍ତୁ, ଏଠି ବୋଉ ବସିଛି। ଟିକେ ଇଭିନିଂ ହେଲାଣି ତ ତାକୁ ଟିକେ ଶୀତ ଲାଗୁଛି, ସେଥିଲାଗି ଟିକେ ସାଲ୍ ପକେଇକି ବସିଛି।
ପାର୍ଥ, ଟିକେ ହସିଦେ।
ତା ପାଖରେ ପାର୍ଥ ବସିଛି।
ପାର୍ଥ, ଟିକେ ହସି।
ଆକ୍ଚୁଆଲି ପାର୍ଥକୁ କ୍ୟାମେରା ଟୋଟାଲ୍ ଭଲ ଲାଗେ ନା, ସେଥିଲାଗି ସେ ଉଠିକି ପଳେଇଲା।
ଇଆଡ଼କୁ ଅନା ଟିକେ।
ଚାଲନ୍ତୁ, ଆପଣମାନଙ୍କୁ ମୁଁ ମୋ କୁସୁମ ଗଛ ଗୁଡ଼ା ଦେଖାଉଛି, ମୁଁ କେମିତି ତାକୁ ଦେଖନ୍ତୁ କୁଣ୍ଡରେ ପୁରା ସାଇଜ୍ କିରି ଲଗେଇ ଦେଇଛି। ଆଉ ସେ ଗଛରେ ସବୁ ବି କଢ଼ ଧରିଗଲାଣି। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଗଛରେ ସବୁ କଢ଼ ଧରିଗଲାଣି। ଆଉ କିଛି ଦିନ ପରେ ଯେତେବେଳେ ଫୁଲ ଫୁଟିବ ତ ଆହୁରି ସୁନ୍ଦର ଦେଖାଯିବ। ମୁଁ ଆପଣମାନଙ୍କୁ ସେତେବେଳେ ଗୋଟେ ଭିଡ଼ିଓ କରିକି ପୁଣି ଦେଖେଇବି। ଇଏ ଦେଖନ୍ତୁ, ଆମର ଗୋଟେ କୁଣ୍ଡିଆରେ ତୁଳସୀ ଗଛ ବି ଲଗେଇ ଦେଇଛୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଉଛି ଗଛରେ କେମିତି ହେଇ ଦେଖନ୍ତୁ କଢ଼ ଧରିଗଲାଣି। ଇଏ ଦେଖନ୍ତୁ, ଆମ ଘରର ଫ୍ରଣ୍ଟ ସାଇଡ଼୍ଟା ଆଉ ଥରେ ଦେଖେଇ ଦେଉଛି। କାଲି ତ ଇଭିନିଂ ଟାଇମ୍ର ଭିଡ଼ିଓ ଯେଉଁ କରିଥିଲି, ଅନ୍ଧାର ଆସିଥିବ, ଏତେ କ୍ଲିଅର୍ ଦିଶିନଥିବ। ଆମ ଘରର ଏପଟେ ଦେଖନ୍ତୁ, ଗୋଟେ ବେଞ୍ଚ ଅଛି ଆଉ ଏପଟ ସାଇଡ଼୍ରେ ବି ଗୋଟେ ବେଞ୍ଚ ଅଛି। ଏ ଦୁଇଟା ବେଞ୍ଚରେ ଆମେ ସମସ୍ତେ ଇଭିନିଂ ଟାଇମ୍ରେ ଟିକେ ଆସି ବସୁ, ଭଲ ପବନ ହୁଏ ଆଉ ଭଲ ଲାଗେ ବି। ଆମ ଘରର ଫ୍ରଣ୍ଟ ସାଇଡ଼୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଉ ଗୋଟାଏ ଦିନ ଆପଣମାନଙ୍କୁ ଘର ଭିତରର ଭିଡ଼ିଓଟା କରିକି ଦେଖେଇବି। ଇଏ ଦେଖନ୍ତୁ, ଆମ ଜାନି କେମିତି ଅନେଇଛି ପାର୍ଥ ଆଡ଼କୁ। ପାର୍ଥ ଆକ୍ଚୁଆଲି ସାଇକେଲ ଧରି ବାହାରି ଗଲାଣି, ତ ଜାନିର ବି ଇଚ୍ଛା ଯିବାକୁ, ହେଲେ ସେ ତ ଯିବନି। ପାର୍ଥ ତାର ସାଇକେଲ ଧରି ଏକା ଏକା ପଳେଇଛି ତା ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କରିକି, ଆଉ ଟିକେ ଛାଡ଼ି ସେ ପଳେଇ ଆସିବ। ଇଏ ଦେଖନ୍ତୁ, ଇଏ ଆମର ଟିକେ ଏଇ ଅଳିଆ ଆବର୍ଜନା ଯାହା ପତ୍ର ହରିଆ ପଡ଼ିଥିଲା, ତାକୁ ଆମେ ଟିକେ ଜାଳି ଦେଇଛୁ। ଇଏ ହେଉଛି ଚଉରା, ଆଉ ସେପଟେ ରାଧା ମନ୍ଦିର ଆଉ ଶିବ ମନ୍ଦିର ମୁଁ ତ କାଲି ଆପଣମାନଙ୍କୁ ଦେଖେଇଥିଲି। ଏବେ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି ଆଣ୍ଡ thanks for watching.